ଆଜିକା ଦିନରେ ଯେତେବେଳେ ଜଣେ ଲୋକ ପଡ଼େ ତ ସମସ୍ତେ ହସନ୍ତି, ଆଉ ଯଦି ମୋବାଇଲ ଖସିଯାଏ ତେବେ ଜୀବନ ଚାଲିଗଲା ଭଳି ଲାଗେ। ଆଜିକାଲି ଆପଣ ଯାହା କହିବାକୁ ଚାହାନ୍ତି, ଥରେ ଚିନ୍ତା କରି କହିବାକୁ ଚେଷ୍ଟା କରନ୍ତୁ। କଥାବାର୍ତ୍ତା ବହୁତ ଜଲ୍ଦି ପବନରେ ବ୍ୟାପିଥାଏ। ଯେତେବେଳେ ସେ ବୁଲିବାଲି ତୁମ ପାଖକୁ ଆସେ, ସେ ତାର ରୂପ ବଦଳି ଦେଇଥାଏ ଏବଂ ଏହି ଜିନିଷ ମଧ୍ୟ ଆସେ ଯାହା ତୁମେ କେବେ କହିନଥିବ। ପ୍ରଶଂସା ଏବଂ ଇଜ୍ଜତ ଅର୍ଜନ କରିବାକୁ ପଡ଼ିଥାଏ, ତାହା ମାଗିଲେ ମିଳିନଥାଏ। ଦୁନିଆରେ ମିଛ କହୁଥିବା ଲୋକମାନଙ୍କର ତ ମୁହଁ ଟାଣ, ଆଉ ସତ କହୁଥିବା ଲୋକ ସବୁବେଳେ ଦୋଷୀ ହୋଇଥାନ୍ତି। ଯେବେ ତୁମେ ମଦ୍ୟପାନ କର, ମନ୍ଦିର, ମସଜିଦ, ଗୁରୁଦ୍ୱାର ଏବଂ ଚର୍ଚ୍ଚକୁ ଯାଅ ନାହିଁ, ତେବେ ତୁମେ କିପରି ଘରକୁ ଯିବ, ଯେଉଁଠି ତୁମକୁ ଜନ୍ମ ଦେଇଥିବା ମାତା, ସ୍ନେହ କରୁଥିବା ଭଉଣୀ, ସମ୍ମାନ କରୁଥିବା ପତ୍ନୀ ଅଛନ୍ତି, ସମର୍ଥନ କରୁଥିବା ଭାଇ ଏବଂ ଜଣେ ସହଯୋଗୀ ପିତା ଅଛନ୍ତି? ସେ ଘର ବି ଗୋଟେ ମନ୍ଦିର ନା? ଜୀବନରେ ଅଧା ଦୁଃଖ ଭୁଲ ଲୋକଙ୍କ ଠାରୁ ଆଶା କରିବା ଦ୍ୱାରା ଆସିଥାଏ ଏବଂ ଅଧା ଦୁଃଖ ସଠିକ୍ ଲୋକଙ୍କୁ ସନ୍ଦେହ କରିବାରୁ ଆସିଥାଏ। ମହିଳାମାନେ ଜଣେ ପୁରୁଷରେ କେବଳ ସ୍ୱାମୀ ଖୋଜନ୍ତି ନାହିଁ, ସେମାନେ ଖୋଜନ୍ତି ଗୋଟିଏ ପିତା, ଯିଏ ତାର ଭୁଲ ପରେ ମଧ୍ୟ ତାଙ୍କୁ ସମାନ ଭାବରେ ଭଲ ପାଇବ। ସେମାନେ ଖୋଜନ୍ତି ଗୋଟିଏ ଭାଇ, ଯିଏ ଅସୁବିଧାରେ ତାଙ୍କ ପାଖରେ ଠିଆ ହୋଇଥିବ। ସେମାନେ ଖୋଜନ୍ତି ଗୋଟିଏ ଭଲ ବନ୍ଧୁ, ଯାହାର କାନ୍ଧରେ ସେ ମୁଣ୍ଡ ରଖି କାନ୍ଦିପାରିବ। ଆଉ ଖୋଜନ୍ତି ଜଣେ ଭଲ ପାଉଥିବା ମଣିଷକୁ, ଯିଏ ନିଜର ବୋଲି ଅନୁଭବ କରାଇ ପାରୁଥିବ। ମହିଳାମାନେ କେବେ ହାରିନଥାନ୍ତି, ତାଙ୍କୁ ତ ଆପଣାର ଲୋକ ହିଁ ହରେଇଥାନ୍ତି।